କପଡ଼ା ତୋଳିବା ପାଇଁ ଯାଉଛି। ଦେଖ, ଖରା ହେଇନି, ଆମ ଛାଡ଼ୁନି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏବେ ସମୟ 5ଟା ବାଜିଗଲାଣି, ମାନେ ସନ୍ଧ୍ୟା 5ଟା। ଆଜି ଗୁରୁବାର। ସକାଳୁ ସେମିତି କିଛି କାମ ନଥିଲା, ଓନ୍ଲି ଠାକୁର ପୂଜା ଥିଲା, ତ ସେଥିପାଇଁ ଆଜି ମୋ ଭିଡ଼ିଓଟା ବନେଇ ନଥିଲି। ତ ଏବେ କ'ଣ କରିବି ନା, କପଡ଼ା ସବୁ ଏବେ ତୋଳି ଦେଉଛି। ମାନେ କାଲିଠାରୁ ସଫା ହେଇକି ଶୁଖା ହେଇଥିଲା, ତ ତାକୁ ଏବେ ତୋଳିବି। ବାସନ ଫାସନ ପଡ଼ିଛି, ମାନେ ପଡ଼ିଥିଲା, ତାକୁ ସବୁ ମଜା ହେଇକି ଥୁଆ ହେଇଛି, ତାକୁ ସବୁ ସଜାଡ଼ିକି ରଖିବି। ଏମିତି ଛୋଟ ମୋଟ କାମ ତ ଘର କରିକି ଲାଗି ରହିଥିବ। ଆଉ ପୁଅ କହୁଛି ଯେ ବାହାରକୁ ଯିବା ପାଇଁ, ତ ମୁଁ ତାକୁ ମନା କରୁଥିଲି ବାହାରକୁ ଯାଆନା ବୋଲି। ସେ ସେଇଟାକୁ ହିଁ କହୁଛି, ଖରା ନାହିଁ, ଲେକିନ୍ ମାମା ମୋତେ ଛାଡ଼ୁନି। ଆଉ ମୋ ଚ୍ୟାନେଲର ସପୋର୍ଟ ପାଇଁ ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ କ'ଣ କହିବା, ଆଉ ରାତି କ'ଣ ରୋଷେଇ ହେବ ନ ହେବ ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ତାପରେ ଏବେ ଯାଉଛି କପଡ଼ା ତୋଳି ସାରେ, ତାପରେ ଆପଣମାନଙ୍କ ସହିତ କଥା। ବାସନ ଗୁଡ଼ା ସବୁ ମଜା ହେଇକି ଅଛି, ତାକୁ ସଜାଡ଼ିକି ରଖିଦିଏ। ବହୁତ ଗରମ ହେଉଛି, ବହୁତ ସାରା ବାସନ ଅଛି, ତାକୁ ଷ୍ଟାଣ୍ଡରେ ସବୁ ରଖିବି। କ'ଣ କହିବି, କପଡ଼ା ତୋଳିବା ଆଉ ତାକୁ ଭାଙ୍ଗିନି, ସେମିତି ପକେଇଛି। ଆଉ ରୁମ୍ ଫୁମ୍ ଝାଡ଼ୁ ସବୁ ମାରିଦେଲି, ଆଉ ଯାହା ସବୁ ଟିକେ ଟିକେ କାମ ଥିଲା ସବୁ ସାରିଦେଲି। ଘର କରିକି ତ ଛୋଟ ମୋଟ କାମ, ମାନେ ଆମେ ଭାବିବା ଯେ କାମ ନାହିଁ, ହେଲେ ଛୋଟ ମୋଟ କାମ ହିଁ ବାହାରିଯିବ। ଚାଲନ୍ତୁ, ଆଉ ବେଶୀ ଗପିବାନି। ଏବେ 6ଟା 20 ହେଇଗଲାଣି। ମୁଁ ଭଜାଟା ଭାଜିଦିଏ, ତାପରେ ଧୂପ ଦେବି, ଆଉ ତାପରେ ଆଉ କ'ଣ ଦେଖିବା କରିବା। ବିନ୍ସ, ଆଳୁ ଆଉ କୋବି ମାନେ କାଟିକି ରଖିଦେଇଥିଲି, କାଟିକି ରଖିକି ଧୋଇ ଦେଇକି ମୁଁ ଯାଇଥିଲି। ଏବେ ତାକୁ ସେଇଟାକୁ ଟିକେ ଭାଜିଦେବି। ଆଉ ଆଜି ସେଇ ପିଠା ଭଜା ହିଁ ହେବ, ଆଉ କିଛି ନାହିଁ। ଆଜି ଟୋଟାଲି ଭାତ ହିଁ ରୋଷେଇ ହେଇନି। ଆଉ ଭାବିଲି ରାତିରେ କ'ଣ ପାଇଁ ରୋଷେଇ କରିବି, ଯାହା ହେବ କାଲି ସକାଳୁ ହିଁ ହେବ। କିନ୍ତୁ ଆଜି ଗୁରୁବାର, ଆଉ ସେମିତି କିଛି ନାହିଁ। ଇଣ୍ଡକ୍ସନଟା ଲଗେଇଲା ବେଳକୁ ଗୋଟେ ଆବାଜ ଏମିତି ହେଉଛି ଯେ କଥା କ୍ଲିୟର ହିଁ ଆସୁନି। ଆଉ ସକାଳୁ ତ ବିଜି ରହିଯାଉଛି। ଆଉ ଆଜି ଭିଡ଼ିଓ ତ ସେମିତି ମାନେ ସକାଳୁ ଷ୍ଟାର୍ଟ କରିନଥିଲି, ସେଥିପାଇଁ 5ଟାରେ ହିଁ ଷ୍ଟାର୍ଟ କଲି। ଆଉ ଆଜି ପୁଅ ଗାଧେଇନି, ତାକୁ ବି ଯାଉଛି ଏବେ ଡାକିବି, ସିଏ ଗାଧେଇବ। ମୁଁ ଭଜାଟା ବସେଇ ସାରେ, ତାପରେ କଥାବାର୍ତ୍ତା। ତେଲ ମାନେ ତେଲ ପିଆଜ ଯେତେବେଳେ ପଡ଼ିବ, ମାନେ ଭାଜି ହେଲା ପରେ ଡାଇରେକ୍ଟ ପରିବା ପକେଇଦେଲେ କ'ଣ ଗୋଟେ ଆବାଜ ଏମିତି ଆସେନି କି, ମାନେ ତେଲ ଗୁଡ଼ା ପୁରା ଛିଡ଼କି ଯାଏ। ସେଥିପାଇଁ ତେଲ ଦେହରେ ଫାଷ୍ଟ ହଳଦୀ ଅଳ୍ପ ଟିକେ ପକାଇ ଯଦି ପରିବାଟା ପକାଉ, ତେଲଟା ଆଉ ଛିଡ଼ିକେନି। ଆଉ କ୍ଷୀରଟା ଗରମ କରିଦେବି, ସେଇ ଚକୁଳି ପିଠା କ୍ଷୀର ଭଜା ହିଁ ଖାଇଦେବେ। ଆଉ କାଲିର ମଟର ତରକାରୀ ଫ୍ରିଜରେ ଅଛି, ତାକୁ ଟିକେ ଗରମ କରିଦେବି, ବାସ୍ ହେଇଗଲା। କ'ଣ କରିବା, ଯେମିତି ହେଲେ ଆଡ଼ଜଷ୍ଟ କରିଦେଲେ ଯାଏ। ଭଜା ବସିଗଲା। ମାନେ କେତେ ଗରମ ହେଉଛି ଏବେ, ମାନେ ଗାଧେଇକି ଆସି ସାରିଲା ପରେ ବି ଇଚ୍ଛା ହେଉଛି ଆଉ ଥରେ ଯାଇ ଗାଧେଇବା ଯାଏ। ମାନେ କିଛି ଲଗେଇବା ପାଇଁ ଇଚ୍ଛା ହେଉନି ନା, ମାନେ ଟୋଟାଲି କିଛି ହିଁ ନାହିଁ। ମାନେ ଏପଟେ ତ ଏତେ ଗରମ ହୁଏନି, ଏଇ ବର୍ଷ ଟିକେ ଶୀତ ବି ପକେଇଥିଲା ଆଉ ଗରମ ବି ପକେଇଛି।
ନହେଲେ ଆଗରୁ ଏତେ ବର୍ଷ ହେଲା ଆମେ ରହିଲୁଣି, ମାନେ ଏମିତି ଗରମ ଆଉ ମାନେ କ'ଣ କହିବି, ସେ ଯେଉଁ ଶୀତ ଏତେ ହେଉନଥିଲା। ଏଇ ବର୍ଷଟା ହିଁ ପଡ଼ୁଛି। ଖେଳୁଛି, ତାକୁ ଡାକେଇ। ସକାଳୁ ଆଜି ଗାଧେଇନି, ଏମିତି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ତାକୁ ଡାକି ଗାଧେଇ ଦେବି, କାହିଁକିନା ଗାଧେଇ ପଡ଼ିଲେ ଟିକେ ନିଦଟା ବି ତାକୁ ଭଲ ହେବ। ଏବେ ଦେଖନ୍ତୁ, ଭଜା ବସେଇଦେଲି, କୋବି, ବିନ୍ସ, ଆଳୁ। ଆସିଲା ବେଳେ ମାନେ ପାଣି ପୁରେଇ ଦେଇଛି, ଆଉ ଗାଧେଇ ପଡ଼ିବେ। କେତେ ବାଜିଲାଣି ଏବେ? 6:30 ଆସିକି ହେବନି। କ'ଣ କହୁଛୁ ନା? ଆଉ କାରଣ ବର୍ଷା କ'ଣ ଏତେ ଜୋର ଆଇଲାଣି ନା କ'ଣ? ପବନ ନାହିଁ, ବର୍ଷା ହବ ଲାଗୁଛି। ଯାଉଛି ଧୂପ ଦେବା ପାଇଁ ସବୁ ରେଡ଼ି କରିଦିଏ। ଆଉ ପୁଅକୁ ଡାକିଲି, ସେ କହିଲେ ଯେ ଆଉ ଟିକେ ପରେ ଆସିବ। ତ ମୁଁ ଏବେ ଧୂପ ଦେବା ପାଇଁ ରେଡ଼ି କରିସାରିଲି, ତାପରେ ଆପଣମାନଙ୍କ ସହିତ କଥା ହେବି। କଟସ୍କାଟୟ ରୁଦ୍ରାୟ ସ୍ୱାହା ପ୍ରୟବ ନମଃ। ସାରିପରମଦେବାୟ ସ୍ୱୟଂ ପ୍ରଦାତ୍ମନେ ନିତ୍ୟଂ ଶ୍ରୀକଳାୟ ଶ୍ରୀକରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍तं ନିତ୍ୟଧାୟन्ति ଜଗनं କାମନମଖରं ଶିବଙ୍କାରାୟ ନମୋ ନମଃ। ନ ଜାତି ନୈବ ସମ୍ଭୂतं ନ ଚ ଜାତି ପରାଭବ ନାନାଶକ୍ତିଧର ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱରः ମହାପାପହରं ଦେବ ମକାରାୟ ନମୋ ନମଃ। यत्र यत्र योगाय जगनाय महेश्वरः ଜଗର ସର୍ବଭୂତାନି ଆକାରାୟ ନମଃ। ଓಂ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ସଂସାର ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶିବ ଶଙ୍କର ହେ, ଜୟ ଗଙ୍ଗାଧର, ଜୟ କୈଳାସ ଭୂତଙ୍କ ଜୟ ବିଭୂତିଭୂଷଣ, ଜୟ କୃତିବାସ, ଜୟ ବିଶ୍ୱଗଣକାରୀ ଜଗାରୀ ପୁରୁଷ, ଜୟ ଶମ୍ଭୁ ବିରୂପାକ୍ଷ ଧ୍ୱଜଟି ଗିରୀଶ, ଜୟ ଦିଗମ୍ବର ବାର୍ଗମ୍ବର ଧର ହର, ଜୟ ଗିରୀଶ କଟାଙ୍ଗ ଧର ମହେଶ୍ୱର, ଜୟ ସୁର ସୁର ନର ଆଦିକ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କର, ଜୟ ହେ ବେଳେଶ୍ୱର ଦେବଲୋକନାଥ, ଜୟ ଜୟ ଆଖଣ୍ଡଳ ମଣି ବିଶ୍ୱନାଥ, ଚନ୍ଦନେଶ୍ୱର ଦେବ ସୀତାରେ କେଶ୍ୱର, ନୀଳକଣ୍ଠ ମୁକ୍ତିଶ୍ୱର ଜୟ ଉମାହର, ଜୟ ଯୋଗାଦି ପୁରୁଷ ପ୍ରଭୁ ଦିଗମ୍ବର, ଦରିଦ୍ର ଭଞ୍ଜନ ନାମ ଅଟେ ଯେ ତୁମର, ସର୍ବ ଦୁଃଖ ହରି ପ୍ରଭୁ ଆରତ ନାଶନ, ଫେର ମୋ ଆରତ ଦେବ ପାର୍ବତୀ ରମଣ, ଚରଣେ ଶରଣ ଦିଅ ସର୍ବ ଦୁଃଖ ହରି, ଦୀନ ଦଜା ବିଷ୍ଣୁ ଦେବ କରଇ ଗୁହାରି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିं ପାପಂ ସନ୍ଧ୍ୟାं ଦୀପಂ ନମସ୍ତୁତେ।
ଦେଇଦେଲି। ତାପରେ ଏଠି ଚଉଁରାରେ ବି ଦୀପ ଲଗେଇ ଦେଇଛି। ଆମର ଗାଧେଇ ଯାଇଛି, ମାନେ ଗରମ ଲାଗୁଛି ବୋଲି ଗାଧେଇ ନଥିଲା ନା ସକାଳୁ। ଆଉ କ'ଣ କହିବି, ରୋଷେଇଟା ମାନେ ଭଜାଟା ହିସାବରେ ପିଠା କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ପାଇଁ ମାନେ ଜଷ୍ଟ ଟିକେ ରହୁଛି, ତାପରେ ଯେତେବେଳେ ପିଠା କରିବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଜଣେ ଦେଖ, ପୁରା ଗାଧେଇକି ଚଷମା ପିନ୍ଧି ଘଣ୍ଟା ପିନ୍ଧି ଯାହା ହଉଛି ସିଏ, ମାନେ ସେଣ୍ଟ ଫେଣ୍ଟ ବୋଧେ ଗୋଟେ ଡବା ମାରିଦେଇଛି। ମାନେ ଦେଖ, ପୁରା କାନଡ଼ା ହିରୋ ଭାଇ। ଓ ଭାଇ, ମାନେ କି ଷ୍ଟାଇଲ୍ ଦେଖୁତା ଖାଲି, ମାନେ ପଛ ପଟେ ମରା ହେଲା।
ଆଉ ଗୋଟେ ମରା ହବନି, ଏଇଟା ହିରୋ ଷ୍ଟାଇଲ୍ ଆପଣ ବୁଝିପାରିବେନି।
ଯାଉଛି ଏବେ ପିଠା ବନେଇବି।
ବୁଢ଼ା ପୁରା ଅଛି।
କ'ଣଟା?
ତେଲ ନାହିଁ, ତେଲ।
ଏଇ ଯାଉନା, ବସି ପାଠ ପଢିବୁ। ସେ ମୋବାଇଲ ଧରି କଣ ବସିଗଲୁ? ଆ ସେ ହୋମୱାର୍କ ଯୋଉ ଦିଆହେଇଛି କରିବୁନୁ କି? ଆ ବହି କଣ ବୁକ୍ ବା ଧରି, ତୋର କେତେ ନୂଆ ବୁକ୍ ଅଛି, ଗୋଟେ ବୁକ୍ ବାହାର କରିକି ସେ କାନଡ଼ା ଫାନଡ଼ା କଣ ଲେଖୁନୁ, ତାପରେ ଯାହା ଆସିବ ଲେଖିବୁ ପଛରେ।
ଗୋଟେ ବହିରେ ଲେଖିବି।
ଆଁ?
ଗୋଟେ ବୁକରେ।
କୋଉ ଗୋଟେ ବୁକ୍ ଲେଖିବୁ?
ଗୋଟେ ବୁକରେ ସବୁ ଲେଖିବି।
ବୁକ୍ ତୋର ଏତେ ଗୁଡ଼େ ଥୁଆ ହେଇଛି।
Single line.
Single line book ତ ନାହିଁ?
ନା।
ଯାଉଛୁ କଣ ଗୋଟେ ନେଇ ଆସିବ ଦୋକାନ, ଗୋଟେ ମୋଟା ବୁକ୍ଟେ ଆଣିବ, 100 ପେଜ ବାଲା ହେଲା। 100 ପେଜ ବାଲା ଆଣିଥା, ତାପରେ ସରିଗଲା ପୁଣି ଆଉ ଗୋଟେ ଆସିବ। ପିଠା ହେଇଗଲା। ଯିବ ନା, ଯିବ ନା କିରେ ଗୁନୁ?
ଗଲାଣି।
ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ଇଭିନିଂ ଆପଣମାନଙ୍କ ସହିତ ଦେଖା ହେବା। ଆଜି ସକାଳେ ଯଦି କ'ଣ କଲି ସେଇଟା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖ, ପିଠା ରେଡ଼ି ହେଇଗଲା। କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଇ ବାଇ,